ମୋବାଇଲକୁ କ'ଣ ହେଉଛି କହିକି। ଗୋଟେ ନୂଆ ଆଜି ସରପ୍ରାଇଜ୍ ଗୋଟେ ଅଛି। ତ ଏବେ ଦେଖନ୍ତୁ, ଫାଇନାଲି ଦୁଇଟାକୁ କାଢ଼ି ଦେଇଛି। ସ୍କିନ୍ଟା କେମିତି ରୁମ ଛାଡ଼ି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁନାଲ welcome କରୁଛି ମୋ YouTube channel Kunal Pets and Blog ଚ୍ୟାନେଲ୍କୁ। ତ ଏପଟରେ ଆମର ଶୀତ କମିନି ଏବେ ଏପର୍ଯ୍ୟନ୍ତ। ଆଉ ଟିକେ ସକାଳୁ ଉଠିକି ଟିକେ ଖରାରେ ବସିଥିଲି। ଏବେ ଯିବା, ଏବେ ଟାଇମ୍ ବି ହେଇଗଲାଣି, ଚଢ଼େଇମାନଙ୍କୁ ଟିକେ ଯିବା କାଢ଼ିବା। ଆଉ ଆମର ସେ ଡେଲି ରୁଟିନ୍, ଆମେ ଖାଇବାକୁ ପାଣିକୁ ପିଇବାକୁ ଦେବା। ଇଏ ଦେଖନ୍ତୁ କେମିତି ଦେଖୁଛି ଆସିକି ମୋବାଇଲକୁ କ'ଣ ହେଉଛି କହିକି। ଆଜି ତିନିଟାକୁ ପଳେଇ ଯାଇଛନ୍ତି। କୁଆଡ଼େ ଯାଇଥିଲେ, ବହୁତ ଦିନ ହେଲା ଆସିନଥିଲେ, ଆଜି ପଳେଇ ଯାଇଛନ୍ତି ତିନିଟାକୁ। ଆଉ ଗୋଟେ କୁଆଡ଼େ ଯାଇଛି, ଆଉ ଗୋଟେ କୁଆଡ଼େ ଯାଇଛି କେଜାଣି, ଜଣାପଡ଼ୁନି। ତିନିଟାକୁ ଆଜି ସକାଳୁ ଆସିକି ତିନିଟାକୁ ପୁରା ହାଜିର ଘର ପାଖରେ ଦେଖିପାରୁଥିବେ। ଏଇଠି ଆଉ ଗୋଟେ ପଳେଇ ଆସିଲା। ତ ଯିବା। ଆଉ ଗୋଟେ ନୂଆ ଆଜି ସରପ୍ରାଇଜ୍ ଗୋଟେ ଅଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଆଗେ ଚଢ଼େଇମାନଙ୍କୁ କାଢ଼ିଦେବା, ତାପରେ କ'ଣ ସରପ୍ରାଇଜ୍ ଅଛି ଆଜି ଆପଣମାନଙ୍କୁ ମୁଁ ଜଣାଇବି। ତ ଫାଇନାଲି ଏବେ ଚଢ଼େଇମାନଙ୍କୁ କଢ଼ା ହେଇଯାଇଛି, ଦେଖିପାରୁଥିବେ। କନିଅର, ଇଏ ବଜି, ଆଉ ଇଏ ବଜି ଯେଉଁଟା ତ ଦେଖିଥିଲି, ଯେଉଁଟା ଚିଲ ଆଟାକ୍ କରିଥିଲା, ତା ତ ଖିଆ ପିଆ ସବୁ କରୁଛି, ତଥାପି ଟିକେ କଣ୍ଡିସନ୍ ଭଲ ନାହିଁ ତାର। ସେଇ ଆଉ ଦେଖାଯାଉ, ମେଡ଼ିସିନ ପତ୍ର ତ ଦେଉଛି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ଆଉ ଗୋଟେ କେଜ୍ ଆଜି ମୁଁ ଆଣିକି ରଖିଦେଇଛି ଏଠି। ଇଏ ଆକ୍ଚୁଆଲି କାଲିଠୁ ରହିଲାଣି। ଏଥିରେ ନୂଆ ଦୁଇଟା ବଜି ଆମର, ଯେଉଁଟାକି ମୁଁ ତାଙ୍କର ଏକ୍ସପାୟାରି କରିଯାଇଥିଲା ବଜି, ତାଙ୍କର ଛୁଆ ଦୁଇଟା ମୁଁ ହ୍ୟାଣ୍ଡ ଟାଇମ୍ରେ ଉଠାଇଥିଲି, ହ୍ୟାଣ୍ଡ ଫିଡ଼ିଂରେ। ତ ସେଇ ଦୁଇଟା ଏବେ ଟିକେ ବଡ଼ ହେଇଗଲାଣି। ତ ସେମାନଙ୍କୁ ଆଜିର ସରପ୍ରାଇଜ୍ ସେଇଟା ଏକା ଥିଲା। ଫାଇନାଲି ସେଇଟା ଏକା ଆଜିର ସରପ୍ରାଇଜ୍ ଥିଲା। ଆଉ ସେଇଥିରୁ ଗୋଟେ ଟେମ୍ ବାଲା ଅଛି, ଗୋଟା ମୁଁ ଟେମ୍ କରିଛି ବଜିଟାକୁ। ଆଉ ଆପଣମାନେ ତ କହିଲେନି କମେଣ୍ଟ କରିକି ଏଇ କନିଅର ଦୁଇଟା ମୋର ଟେମ୍ ନା ୱାଇଲ୍ଡ ବାଲା। କନିଅର ଦୁଇଟା କୁହନ୍ତୁ ଟେମ୍ ନା ୱାଇଲ୍ଡ। ତାପରେ ମୁଁ ୟା ଉପରେ ବି ଗୋଟେ ଭିଡ଼ିଓ ବନେଇବି, ପର୍ସନାଲ୍ ଭିଡ଼ିଓ ଖାଲି କନିଅର ଉପରେ। ତ ଚାଲନ୍ତୁ ସେଇ ଦୁଇଟାକୁ କାଢ଼ିଦେବା ବାହାରକୁ, ତାପରେ ଦେଖାଉଛି ତାଙ୍କର କେଉଁ ଭଳିଆ କଲର୍ ଅଛି। ତ ଏବେ ସେମାନଙ୍କୁ କାଢ଼ିକି ନେଇକି ଆସିଯାଇଛି, ଦେଖନ୍ତୁ ଏଇଥିରେ ଏକା ଅଛନ୍ତି ସେମାନେ। ଏଇଠି ଦେଖନ୍ତୁ, ଏଟା ଗୋଟେ ଅଲରେଡ଼ି ଉଡ଼ୁଛି। ୟାକୁ ଭଲସେ ଧରିକି ମୁଁ ଆଗେ କାଢ଼ିକି କେଜ୍ ଛାଡ଼ିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଫାଇନାଲି ଦୁଇଟାକୁ କାଢ଼ି ଦେଇଛି। ଏଇ ଦୁଇଟା ବଜି ଚଢ଼େଇ ଯେଉଁଟାକୁ ମୁଁ ହ୍ୟାଣ୍ଡ ଫିଡ଼ିଂରେ ଉଠେଇଥିଲି, ତା ମା ବାପା ଏକ୍ସପାରି କରିଗଲା ପରେ। ତ ଇଏ ଦେଖନ୍ତୁ, ଇଏ ଏବେ ବି ହ୍ୟାଣ୍ଡ ଫିଡ଼ିଂ ନେଉଛି। ଆଉ ଇଏ ଧୀରେ ଧୀରେ ଛାଡ଼ି ସାରିଲାଣି ହ୍ୟାଣ୍ଡ ଫିଡ଼ିଂ, ସେଲ୍ଫ ଫିଡ଼ିଂକୁ ଆସିଲାଣି। ଆଉ ଇଏ ମୋର ଟେମ୍ ବାଲା ଅଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଆସିଲା ହାତକୁ, ଦେଖିପାରୁଥିବେ। ଯା। ଆଉ ୟାଙ୍କର ଦେଖନ୍ତୁ ଷ୍ଟାର୍ଟ ହେଇଗଲା।
ଚଢ଼େଇମାନଙ୍କୁ ଧରିବା। ଆଉ ୟାର ବି ବିଲେଇଟାର, କାଳିର, ମିନିକାଳିର, ମାନେ ମଣିଷ ଏତେ ଅବିବେକୀ ମଣିଷ, ମାନେ ତା ଉପରୁ କିଏ ଗରମ ପାଣି ପକେଇଛି ନା କ'ଣ, ଦେଖନ୍ତୁ ତାର ଏଇଠି ଉପରେ କିନା ଛାଡ଼ି ଯାଇଛି, ପେଟ ପାଖରେ କିନା ସ୍କିନ୍ଟା କେମିତି ରୁମ ଛାଡ଼ି ଯାଇଛି। ମାନେ ଏଇଭଳିଆ ସିଚୁଏସନ୍ ଦେଖିଲେ ମାନେ ମୋ ମନ ବହୁତ ମୋର ଦୁଃଖ ହୁଏ। ମାନେ କ'ଣ ସେ ତୁମର କ'ଣ କ୍ଷତି କରୁଛନ୍ତି କ'ଣ ଯେ ତୁମେ ତାକୁ ତାଙ୍କ ଉପରୁ ଗରମ ପାଣି ଏମିତି ପକାଇବା ଦରକାର? ମାନେ ତା'ର ଅଧା ଉପରୁ ରୁମ ଏକା ବାହାରି ଯାଇଛି, ଦେଖିପାରୁଥିବେ। କାଳି ଆ ଆ ଆ ଟିକେ ଆ। ତାକୁ ଡାକିଲା ତା ମା ପଳେଇ ଯାଉଛି। ତ ଦେଖନ୍ତୁ ନୂଆ ଚଢ଼େଇ କେମିତି ଦେଖାଯାଉଛନ୍ତି, କୋଉଭଳିଆ ଅଛନ୍ତି ମୋତେ କୁହନ୍ତୁ। ନୂଆ ଚଢ଼େଇ ଦେଖିପାରୁଥିବେ। ତ ଏବେ ସେମାନଙ୍କୁ ଖାଇବା ପିଇବା ଦେଇଦେବା, ଦେଇକି ପୁଣି ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ଏବେ ଫାଇନାଲି ସବୁ ଚଢ଼େଇମାନଙ୍କୁ ଦାନା ପାଣି ଦିଆହେଇଗଲା, ଦେଖିପାରୁଥିବେ। କନ୍ୟାମାନଙ୍କୁ ଏଠି ସନଫ୍ଲାୱାର ସିଡ଼୍ସ ଦିଆହେଇଯାଇଛି, ଖାଉଛନ୍ତି। ବଜିମାନଙ୍କୁ ଏଠି ଦିଆହେଇଯାଇଛି ଦାନା। ଆଉ ସେପଟେ ବି ଚଢ଼େଇମାନଙ୍କୁ ବି ଦାନା ଦିଆହେଇଯାଇଛି, ଅଲରେଡ଼ି ଦିଆ ସରିଲାଣି। ଆଉ ଡେଲି ବେସିସ୍ରେ ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରୁଛି, ଯେଉଁଟାକି କିଛି କାମ ମୋର ନିଜର କାମ ସକାଶେ ମୁଁ ଡେଲି ବେସିସ୍ରେ ବ୍ଲଗ୍ ଆଣିପାରୁନି। ଟିକେ ନାକୁ ବ୍ଲଗ୍ ଆସିବା, ରେଗୁଲାର ବ୍ଲଗ୍ ଲେଟ୍ ହେଉଛି। ଚେଷ୍ଟା କରୁଛି ଡେଲି ବେସିସ୍ରେ ଏବେ ବ୍ଲଗ୍ ଆଣିବି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜିର ବ୍ଲଗ୍ ଏତିକି। ବ୍ଲଗ୍ଟି ଭଲ ଲାଗିଥିବ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।